ପିପୁ ପେଡ଼ା ବ୍ଲଗ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଏଠି ଭଲରେ ଅଛୁ। ଆକ୍ଚୁଆଲି ଆମେ ଘରକୁ ପଳେଇ ଆସିଛୁ ସୋମବାର ଠାରୁ, ମାନେ ଆମ ଘରକୁ। ସାଇନାଙ୍କର ଫଙ୍କସନ୍ ପରେ ସ୍କୁଲ ଛୁଟି ଦିଆଯାଇଥିଲା। ତାପରେ ରଜ ପରେ ତ ସ୍କୁଲ ଖୋଲିବ, ଆଉ ଆସିହେବନି। 8 ଦିନ ପାଇଁ ଛୁଟି ଆଣିକି ଆସିଛୁ। ଆଉ ଭିଡ଼ିଓ ବି ସେମିତି କିଛି ବନେଇ ହେଇନି, କାରଣ ସାଇନାଙ୍କର ସ୍କୁଲ ଫଙ୍କସନ୍ ଭିଡ଼ିଓ ଏତେ ଫୋନ୍ରେ ହେଇଯାଇଥିଲା ଯେ ଫୋନ୍ ବହୁତ ହ୍ୟାଙ୍ଗ ହେଉଥିଲା। ସେଥିପାଇଁ କିଛି ଭିଡ଼ିଓ ବନେଇ ନଥିଲି। ଆଜି ଭିଡ଼ିଓ ସବୁ ଫାଙ୍କା ହେଇଯାଇଛି, ସେଥିପାଇଁ ଆଜି ଭିଡ଼ିଓ ବନେଇଦେଲି। ଚାଲନ୍ତୁ ଆମ ଗାଁ ଆଡ଼େ ଆଜି ବୁଲିଯିବା, ଆମ ନଈ ବନ୍ଧ ଦେଖିବା, ନଈ ପାଣି କେମିତି କ'ଣ ସବୁ ଲାଗୁଛି କମେଣ୍ଟ କରି ଜଣାଇବେ। ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଆଉ ଦୟାକରି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଯିବା।
ଉପରଟା ମାରିଦେ। ଏଇଠି ଉପରଟା ମାରେ।
ଭଲ ମୋର ବଢ଼େଇଲ।
ଆରେ, ଉପରଟା ମାରୁନୁ।
ତମେ ଏତେ
ଦେଖନ୍ତୁ, ଆଜି ଆମେ କୁଆଡ଼େ କୁଆଡ଼େ ଯାଉଛୁ ସବୁ।
ଉପରଟା ମାରେ।
ଇଏ ହେଉଛି ଆମ ଗାଁ। ଦେଖନ୍ତୁ କେମିତି ଯାଉଛୁ ସମସ୍ତେ।
ପଡୁଛି।
ଦେଖନ୍ତୁ, ଇଏ ହେଉଛି ଆମ ଗାଁ ସ୍କୁଲ।
ହଁ, ସେଇ ପାଟାଳି।
କେତେ ବଡ଼ ଏରିଆ ଏ ଗାଁ।
ହଁ, ଫିଲ୍ଡ।
ଦେଖନ୍ତୁ କେତେ ବଡ଼ ସ୍କୁଲ।
ଯିଏ କହୁଛି ସେ ମୋ ସାନ ଭଉଣୀ।
ଦେଖନ୍ତୁ, ଆମ ଗାଁ ଇକୋ ପାର୍କ। ଯାହା ହଉ, ଛୋଟ କିନ୍ତୁ ବହୁତ ଭଲ ହେଇଛି। ବହୁତ ବଢ଼ିଆ ବଢ଼ିଆ ଝାଉଁ ଗଛ ବି ଲାଗିଛି। ବହୁତ ବଢ଼ିଆ ଅଛି। ଗଛ ଟିକେ ବଡ଼ ବଡ଼ ହେଇଗଲେ ଆହୁରି ଭଲ ଲାଗିବ। ବହୁତ ଭଲ ଅଛି।
ଗାଁ ପିଲାମାନଙ୍କ ଚେଷ୍ଟାରେ।
ଯାହା ହଉ, ଚେଷ୍ଟା ପିଲାଙ୍କର ବହୁତ ବଢ଼ିଆ କରିଛି। ବହୁତ ସୁନ୍ଦର ଦେଖାଯାଉଛି।
ଏରିଆଟା।
ଏମିତି ବହୁତ ଚେଷ୍ଟା କରିଛନ୍ତି ପିଲା, ଲଗେଇଛନ୍ତି, ବହୁତ ସପୋର୍ଟ ବି କରିଛନ୍ତି ଗାଁ ଲୋକ।
ଲାଇକ୍।
ବହୁତ ସୁନ୍ଦର। ବା ସୂର୍ଯ୍ୟ।
ଛୋଟ ଟଗର।
ଦେଖନ୍ତୁ, ଫୁଲ ଗଛ ଏଠି ଲାଗିଛି। ସେଠି ଗୋଟେ ମଣ୍ଡପ ହେଇଛି ବସିବା ପାଇଁକା। ଏପଟେ ଏମିତି ଲାଗିଛି। ଯିଏ ହାଣି ଗଛରେ ପାଣି ଦେଇ ଗଛକୁ ବଡ଼ କରିଛନ୍ତି। ଫୁଲ ବି ଫୁଟିଛି। ବହୁତ ସୁନ୍ଦର ଲାଗୁଛି ପ୍ଲେସଟି।
ଆକ୍ଚୁଆଲି ଏ ଜାଗାଟା ବହୁତ ଅସନା ହେଇକି ଆଗରୁ ରହୁଥିଲା। ଏଇ 2-3 ବର୍ଷ ହେଲା ପିଲାମାନେ ସବୁ ଚେଷ୍ଟାରେ ଚଲେଇଛନ୍ତି ଗୋଟେ ଛୋଟ ଉଦ୍ୟାନ ଗୋଟେ। ଇଏ ହେଉଛି ଆମ ଭାଇ ନଟିଆ।
ସବୁ କାମରେ। ମଲା। ତାଳ ଗଛକୁ ଦେଖନ୍ତୁ।
କେତେ ସୁନ୍ଦର ଦେଖାଯାଉଛି ଫୁଲ ଗୁଡ଼ାକ, ପୁରା କଲର୍ ଗୁଡ଼ାକ ଦେଖିଲେ କେତେ ସୁନ୍ଦର।
ଏ ଗଛ ଆକ୍ଚୁଆଲି ଛୋଟ ଅଛି ତ ପିଲାମାନଙ୍କ ପ୍ଲାନିଂ ଅଛି କି ଗଛ ଆଉ ଟିକେ ବଡ଼ ବଡ଼ ହେଇଗଲେ ଆହୁରି କିଛି ଫୁଲ ଗଛ ଆଣି ଲଗେଇବେ, ଆଉ ଟିକେ ପରିବେଶ ଆଉ ଟିକେ ସୁନ୍ଦର କରିବେ।
ସାଇନା।
ଯାହା ଭଗବାନ କ'ଣ କରୁଛନ୍ତି ଦେଖିବା।
ଆଗକୁ ତ ପ୍ଲାନ୍ ଅଛି, ଦେଖାଯାଉ କ'ଣ କରୁଛନ୍ତି। ଆରଥରକୁ ଗାଁକୁ ଆସିଲେ ଦେଖିବା କେତେ ବାଟ ଆଗକୁ ନେଉଛନ୍ତି।
ଏଠି ଗୋଟେ ଘର ଥିଲା ତ ଟିକେ।
କ୍ୟାମେରାମ୍ୟାନ୍ ଆମର ଚାଲିଲେ ଆଗରେ।
ଏଠି ସବୁ ଫୁଲ ସବୁଠି ଲାଗିବ ବାସ୍।
ଆଗକୁ ଆଉ କ'ଣ ପ୍ଲାନିଂ ଅଛି?
ଆଉ କ'ଣ ଅଛି, ପିଲା କହୁଥିଲେ କି ଟିକେ ଭଲସେ ହବ ବୋଲି। ଦେଖିବା କ'ଣ ହଉଛି।
ସେ ଲିମ୍ବ ଗଛ ଅଛି, ପାଟି ପିତା ଲାଗିବ। ଠିକ ଅଛି।
ଏଇଟା ମଣ୍ଡପଟା ହେଇଛି ବସିବା ପାଇଁ ନାଇଁ?
ନା ମା।
ହଉ ଚାଲ, ନଈ ବନ୍ଧ ଆଡ଼େ ଟିକେ ଯିବା। ଦେବୀ ନଈକି ଟିକେ ଦର୍ଶନ କରିଦେଇକି ଆସିବା। ଲାଇଟ୍ ଲାଗିଛି ନା?
ତୋ ପାଖରେ ନେଇ ମନ୍ଦିର ଠିକ।
ଯାହା ହଉ, ଏ ପାର୍କ ପାଖରେ ଗୋଟେ ସୁନ୍ଦର ପୋଖରୀ ବି ଅଛି, ଆମ ଗାଁ ପୋଖରୀ। ଦଳ ସବୁ କଢ଼ା ହେଇଯାଇଥିଲା, ଏବେ ସବୁ ଦଳ ବହୁତ ହେଇଗଲା। ମାଛ ବି ଏଠି ପିଲା ଛାଡ଼ନ୍ତି। ଏଠି ପାହାଚ ବି ହେଇଛି। ଏପଟେ ବି ଡ୍ରେସ୍ ବଦଳା ପାଇଁ, ଏଠି ଯେଉଁମାନେ ଗାଧେଇବେ, ଏପଟେ ଡ୍ରେସ୍ ବଦଳା ପାଇଁ ବି ଅଛି। ଏଠି କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ପାଣି ବି ବହୁତ ପରିଷ୍କାର ଥିଲା, କିନ୍ତୁ ଏବେ ଦଳ ମାଡ଼ିଗଲାଣି। ମାଛ ବି ଏଠି ଛଡ଼ା ହୁଏ, ଗାଁ ପିଲା ଛାଡ଼ନ୍ତି। ଏଠି ପାର୍କ, ଏଠି ପୋଖରୀ, ବହୁତ ବଢ଼ିଆ ଲାଗୁଛି। ଏମାନେ ସବୁ ଚାଲିଲେ ଫଟୋ ଉଠାଇବା ପାଇଁକା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପ୍ଲେସଟି, ବହୁତ ବଢ଼ିଆ ଲାଗିଛି, ବହୁତ ବଢ଼ିଆ ହେଇଛି।
ଦେଖନ୍ତୁ ସବୁ କେମିତି ଫଟୋ ଉଠାଇବା ପାଇଁ ସବୁ ରେଡ଼ି ହେଇଗଲେ। ଦେଖନ୍ତୁ କେମିତି ପୋଷ୍ଟ ନେଇଛନ୍ତି ସବୁ ଫଟୋ ଉଠାଇବା ପାଇଁକା। ସବୁ ହାଇ କହିଦିଅ। ହଁ।
ନମସ୍କାର।
ଦେଖନ୍ତୁ ଏଠି ପୋଖରୀ, ଏଠି ରାସ୍ତା, ଆମେ ନଈକି ଏବେ ଯାଉଛୁ ସମସ୍ତେ। ଦେଖନ୍ତୁ ଏ ଭିଉ କେତେ ସୁନ୍ଦର ହେଇଛି, କେତେ ସୁନ୍ଦର, ବହୁତ ବଢ଼ିଆ ଲାଗୁଛି। ୱାଓ, ବହୁତ ବଢ଼ିଆ।
ଲକ୍ଷେ ଟଙ୍କା ଦେଇକି କରାହେଇଛି।
ଦେଖନ୍ତୁ ସୂର୍ଯ୍ୟ ବି ବହୁତ ବଢ଼ିଆ ହେଇଛି। ଏଠି ଆମେ ସବୁ ଆଗେ ସବୁ ଚାଲିଲେ। ଆମର ଆହୁରି ପିଲା ଅଛନ୍ତି, ଆମେ 12 ଜଣ ପିଲା, କିନ୍ତୁ ଆଜି କେହି ଆସିନାହାନ୍ତି, ଆମେ ବାସ୍ ସେତିକି ଜଣ ଆସିଛୁ। ଏଠି ବି ଗାଁ ଲୋକ ବହୁତ ଫସଲ ସବୁ କରୁଛନ୍ତି। ଏପଟେ ଭେଣ୍ଡି, କଲରା, ପୋଟଳ, ସାରୁ ସବୁ କରୁଛନ୍ତି। ଏପଟେ ସବୁ ଯାଉଛନ୍ତି ଏପଟେ।
ଆଉ କଖାରୁ କଥା କହିଲୁ? କଖାରୁ କଥା ନ କହିଲେ ହବ? କଖାରୁ ଭଲ ବିକା ହଉଛି।
ଇଏ ହେଉଛି ପାଟେଲି ଗାଁର ଭିଉ। ତ ବହୁତ ସୁନ୍ଦର ଲାଗୁଛି। ସାଇନା ମାମୁନା ହାଇ କହିଦେଲୁ। ହାଏ ହାଏ। ଦେଖନ୍ତୁ ଆମ ପୁପି ମ୍ୟାଡ଼ାମ୍।
ଆଉ ମୋନା କହୁନି ନଟିଆ।
ଇଏ ନଟିଆ, ଆମ ସିଲୁ ନଟିଆ, ଆଉ ଇଏ ବର୍ଷା। ଦେଖନ୍ତୁ, ଇଏ ହେଉଛି ବାଲିକପିଳେଶ୍ୱର ମନ୍ଦିର, ମାନେ ହାଡ଼ଭଙ୍ଗା ନାଁରେ ଯେଉଁଟା ପ୍ରସିଦ୍ଧ। ବହୁତ ଦିନରୁ, ମାନେ ବହୁତ କାଳରୁ ଏଇଟା ଅଛି, ସମସ୍ତେ ମାନନ୍ତି ବି। ମନ୍ଦିର ଭିଡ଼ିଓ ଆମେ ଆଉ ଗୋଟେ ଦିନରେ କରିବୁ, କିନ୍ତୁ ଆଜି ଟିକେ ସମୟ ନାହିଁ, ଆମେ ଏବେ ନଈକି ଯାଉଛୁ। ତ ଏଇଟା ହେଉଛି ମନ୍ଦିର ବାହାର।
ଆଉ ଛୁଆ ଉଠି ପଡ଼ିବ, ସେଇଥିପାଇଁ ଆମେ
ଦେଖନ୍ତୁ, ମନ୍ଦିର ଟିକେ ଦେଖାଯାଉନି, ଗଛ ବୁଛ ଲାଗିଛି। ତ ଭିତରକୁ ଗଲେ ଆମେ ଆଉ ଗୋଟେ ଦିନ କରିବୁ। ସବୁ ଯାଉଛନ୍ତି।
ଏବେ ଥାଉ ସମସ୍ତେ ଯାଉଛନ୍ତି।
ଦେଖନ୍ତୁ ଏଠି ବିଲରେ ଲୋକମାନେ କେତେ ଚେଷ୍ଟା କଷ୍ଟ କରୁଛନ୍ତି, ଫଳ ଫସଲ ସବୁ ଲଗେଇଛନ୍ତି, ସବୁ ଲାଗିଛି, ପୋଟଳ, ଭେଣ୍ଡି, କଲରା ସମସ୍ତେ ଲଗେଇଛନ୍ତି। ଏପଟେ ସାରୁ ଲାଗିଛି। କିନ୍ତୁ ସିଏ ହେଉଛି ନଈ ବନ୍ଧ, ଆମେ ସେଠିକି ଯାଉଛୁ। ଏ ବିଲ, ଏଠି ଫସଲ ସବୁ ଲାଗିଥିଲା, ଏବେ ସବୁ ଉପୁଡ଼ା ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ହେଇଛି ପ୍ଲେସ୍ଟି, କେତେ ସୁନ୍ଦର। ଚାଲିଲେ ଏବେ ନଈ ଭିତରକୁ। ରାହୁଲ ଏବେ ଆସିପାରିନଥିଲା, ଏବେ ସାଇକେଲରେ ଆସିଲା। ରାହୁଲ, ଟିକେ ହାଇ କରିଦେ ରାହୁଲ। ଦେଖନ୍ତୁ ସମସ୍ତେ ଚାଲିଲେ। ଆଉ ଯେଉଁମାନେ ବି ଏ ଭିଡ଼ିଓକୁ ଦେଖୁଛନ୍ତି, ଆଉ ଯେଉଁମାନେ ବି ଲାଇକ୍ କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସେ ଚ୍ୟାନେଲକୁ subscribe and like and share କରିବାକୁ ଭୁଲିବେନି। ବହୁତ ମାତ୍ରା ସେୟାର କରନ୍ତୁ, ଆମକୁ ଟିକେ ବହୁତ ସପୋର୍ଟ କରନ୍ତୁ। ଫାଇନାଲି ଆମେ ନଈରେ ପହଞ୍ଚିଗଲୁ। ନଈଟି ଆମର ବହୁତ ପ୍ରସିଦ୍ଧ, ଦେବୀ ନଈ ନାଁରେ ସମସ୍ତେ ଜାଣିଛନ୍ତି। ତ ଦେଖନ୍ତୁ କେତେ ପାଣି।
କ'ଣ ସେ ପାଡ଼?
ଆଗରେ ଚାଲିଲେ, ସେପଟେ ଗୁରୁଜ ଅଛି, ସେପଟେ ଓହ୍ଲେଇବେ ଏବେ ସମସ୍ତେ। ସେପଟେ ସିଲୁ ତଳେ ଚାଲି ଚାଲି ଯାଉଛି। ଦେଖନ୍ତୁ ନଈଟି କେତେ ସୁନ୍ଦର ହେଇଛି। ଆଉ ଯେଉଁମାନେ ବି ଏ ଗାଁକୁ ଯେକୌଣସି କିମ୍ବା ରିଲେଟିଭ୍ ଯାହାର ବି ଆସନ୍ତି, ତ ସେମାନେ ପ୍ରଥମେ ନଈକି ଆସନ୍ତି, କାରଣ ନଈଟା ଆମର ବହୁତ ପ୍ରସିଦ୍ଧ ଆଉ ନଈକି ବି ସମସ୍ତେ ଭଲ ପାଆନ୍ତି। ବହୁତ ସୁନ୍ଦର ହେଇଛି। ଏବେ ଏ ପଥର ଗୁଡ଼ାକ ଏବେ ସବୁ କାମ ହେଇଯାଇଛି, ସେତେବେଳେ କିଛି ନଥିଲା, ଏବେ ସବୁ କିଛି ନୂଆ ହେଇଯାଇଛି। ଆଗରେ ସବୁ ଚାଲିଛନ୍ତି ନଈକି ଯିବେ। ରାହୁଲ ତ ଆସିପାରିନଥିଲା, ରାହୁଲ ଏବେ ଆସିଲା ସାଇକେଲରେ। ଦେଖନ୍ତୁ ବହୁତ ସୁନ୍ଦର ହେଇଛି। ଦେବୀ ନାଁରେ ଏଇ ନଈଟା ବହୁତ ପ୍ରସିଦ୍ଧ। ଦେବୀ ନାଁ କହିଲେ, ଦେବୀ ନଦୀ କହିଲେ ଏଇ ନଈକି ହିଁ ବୁଝାଏ। ସିଲୁ, ସେଠି କ'ଣ କରୁଛୁ?
ସେଇଠି ବସିକି ହାଏ ହ୍ୟାଲୋ ସବସ୍କ୍ରାଇବ କରୁଛି।
ସବସ୍କ୍ରାଇବ୍ କରିନାହାନ୍ତି, କହିଦେବୁ ଟିକେ ଟିକେ କରିଦେବେ। ଦେଖନ୍ତୁ ପୁପି ମ୍ୟାଡ଼ାମ୍ କାହିଁ ଚାଲିଛନ୍ତି ଆଗରେ। ସେ ବହୁତ ଦିନ ପରେ ଆସିଛି ନା। ଦେଖନ୍ତୁ ବାଦାମ ଖାଉଛି, କଞ୍ଚା ବାଦାମ, କଞ୍ଚା ବାଦାମ ଖାଉଛି। ଦେଖନ୍ତୁ, ଦେଖନ୍ତୁ କେମିତି ଖାଉଛି। ନଈକି ନଈରେ ବୁଲା, ତା ସହିତ ଏ ବାଦାମ ଖାଉଛନ୍ତି। ଏପଟେ ବହୁତ ଭଲ ବାଟ ହେଇଛି।
ଏଇଠି ଦେଖ, ଏଇଠି ପଥର ଗଡ଼େଇକି।
ବି ବହୁତ ସୁନ୍ଦର ହେଇଛି।
ସାଇନା ଆଡ଼ିକି ଆ, ସାଇନା ଆଡ଼ିକି ଆ।
ଓ, କେତେ ସୁନ୍ଦର! ଦେଖ, ସାଇନା କେତେ ଖୁସି ହେଇଗଲା, ତା ମାମାଙ୍କୁ ଭେଟିଲା।
ଏ ତୋ ମାମୁଁ ଏଠି ଏକୁଟିଆ କଣ କରୁଛି ରେ?
ଭାଇ, ଏଠି କଣ କରୁଥିଲୁ?
ଭାଇ, କଣ କରୁଛୁ ଏକୁଟିଆ କିରେ?
ଭାଇ, ଏଠି ଏକୁଟିଆ କଣ କରୁଛି? କାନରେ କଣ ଦିଆହେଇଛି ଭାଇ? ଦେଖନ୍ତୁ, କଣ ଗୋଟେ କାନରେ ଦେଇଛି ଭାଇ। ଭାଇ, କାହା ସହିତ କଥା ହେଉଥିଲୁ ଲୁଚି ଲୁଚି?
ଇଏ ହେଲା ଆମ ବଡ ଚୋର। ସାନ ଚୋର ତ କୁଆଡେ ଯାଇଛି, ତାପରେ ଶିବୁ, ତାପରେ ଇଏ ଦି ଜଣ, ଦିଟା ଚୋର ମଝିରେ ଗ୍ୟାପ୍ ଅଛି।
ଆଉ ଦିଟା ନାହାନ୍ତି। ଦେଖନ୍ତୁ, ଭାଇ କେମିତି ଲୁଚି ଲୁଚି କଥା ହଉଛି। ପଳେଇଲା, ପଳେଇଲା, ପଳେଇଲା। ଧର, ଧର। ଦେଖ, କେମିତି ଗୋଡ଼ିଆ ଗୋଡ଼ିଆ ହୁଅନ୍ତି ଦି ଭାଇ।
ଜଣଙ୍କର ଗାମୁଛା।
ଦେଖ, ଇଏ ପାହାଚ, ମାନେ ସରି, ଗୁରୁଜ। ବର୍ଷା, ସାଇନା ସବୁ ଆଗରେ ଚାଲିଲେ, ପଛରେ ଏଠି ଆସୁଛନ୍ତି। ରାହୁଲ ସେପଟେ ଆସୁଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ସେଠି ପାହାଚ ବି ଅଛି।
ତୁ କଥା ଆଗରେ ଯାଉନୁ।
ଫାଇନାଲି ଆସି ପହଞ୍ଚିଗଲୁ। ବର୍ଷା, ସାହିଲି, ଏଇ ସିଲୁ, ସାଇନା। ଦେଖନ୍ତୁ କେମିତି ଆସୁଛି ଧୀରେ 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 ରାହୁଲ।
ନଈ ଚାଲି ଆଉ ଅଭ୍ୟାସ ନାହିଁ ତ, ସେଥିପାଇଁ ଟିକେ ଆସି ହଉନି ଆଉ, କିନ୍ତୁ ନ।